ଆଦିବାସୀ ଏବଂ ଦଳିତ ମାନେ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି। ସେମାନଙ୍କୁ ଭୂମିହୀନ କରିଦେବା ପାଇଁ ସରକାର ଗୋଟେ ମସ୍ତ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେ ଅଞ୍ଚଳର ଜମି ଆଉ ତାଙ୍କ ନିକଟରେ ନାହିଁ, ସେମାନେ ପ୍ରାୟ ଭୂମିହୀନ। ପ୍ରଶାସନିକ ଅଧିକାରୀମାନେ, ସେଠାକାର ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନେ ଚଞ୍ଚକତା ଅବଲମ୍ବନ କରିକି ଏବଂ ମିଥ୍ୟା ସାର୍ଟିଫିକେଟକୁ ଆଧାର କରିକି ପ୍ରାୟ ହଜାର ହଜାର ସଂଖ୍ୟାରେ ଖଣି ଖଦାନ ଅଞ୍ଚଳରେ ଥିବା ଜମିକୁ ବର୍ତ୍ତମାନ ଟ୍ରାନ୍ସଫର କରିଦିଆଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ଆନ୍ଦୋଳନର ସୂତ୍ରପାତ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। କାରଣ ଆଦିବାସୀ ଦଳିତ ଲୋକମାନେ ଅନ୍ୟାୟକୁ ସହିବେ, କିନ୍ତୁ ତାର ଗୋଟେ ସୀମା ଅଛି। ଯଦି ଆମକୁ ଶ୍ରୀହୀନ କରିବାକୁ ବ୍ୟବସ୍ଥା କରାଯିବ, ସରକାର ଯଦି ଚକ୍ରାନ୍ତ କରିବେ, ତାହେଲେ ଆମ ଜମିକୁ ଆମେ ଫେରିବା ପାଇଁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ କୋର୍ଟର ଦ୍ୱାରସ୍ଥ ହେବୁ।
ଏଇ ଯୋଉ ବର୍ତ୍ତମାନ କେଉଁଭଳି ଭାବରେ ଚଞ୍ଚକତା କରାଯାଇଛି ଆପଣ?
ବିଶେଷ କରିକି ମିଥ୍ୟା ସାର୍ଟିଫିକେଟ୍ ସବୁ ପ୍ରଡ୍ୟୁସ୍ କରାଯାଇଛି ଏବଂ 2010ରୁ 2020 ମସିହା ମଧ୍ୟରେ, ଯେହେତୁ ସେଠି ପୂର୍ବରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ ଥିଲେ ସେମାନେ ଯେ ଏଇ ଅଞ୍ଚଳରେ କୋଇଲା ଖଣି ଆସିବାର ଅଛି, ଏବଂ ସେ ଅଞ୍ଚଳର ଧନିକ ଶ୍ରେଣୀର ବ୍ୟକ୍ତିମାନେ, ବ୍ୟବସାୟୀମାନେ ଅବଗତ ଥିଲେ ଏ ଅଞ୍ଚଳରେ କୋଇଲା ଖଣି ଆସିବାର ଅଛି, ତ ଆମ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ମିଥ୍ୟା ମେଡ଼ିକାଲ ସାର୍ଟିଫିକେଟ୍, କାରଣ ଆଦିବାସୀ ଏବଂ ଦଳିତ ଲୋକଙ୍କର ଜମିକୁ ଯଦି ଆପଣ ଟ୍ରାନ୍ସଫର କରିବାକୁ ଚାହିଁବେ ବା କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ପ୍ରମାଣପତ୍ର ଦେବାକୁ ପଡ଼ିବ ଯେ ଆପଣ କୌଣସି ଦୁରାରୋଗ୍ୟରେ ଅଛନ୍ତି ଏବଂ ଆପଣଙ୍କୁ ଆର୍ଥିକ ସହାୟତା ଦରକାର ଅଛି। ତାକୁ ସେମାନେ ବେସ୍ କରିକି ମିଥ୍ୟା ସାର୍ଟିଫିକେଟ୍ ଦେଇକି ଲୋକଙ୍କୁ ଭୁଆଁ ବୁଲେଇକି ସେ ଅଞ୍ଚଳର ସମସ୍ତ ଜମିକୁ ନିଜ ନାଁରେ କରାଇ ଦେଇଛନ୍ତି ଏବଂ ଶହ ଶହ ହଜାର ହଜାର ଏକରରେ ସେ ଅଞ୍ଚଳରେ ଆଉ ଆଦିବାସୀ ଦଳିତମାନଙ୍କ ପାଖରେ କୌଣସି ଜମି ପ୍ରାୟ ନାହିଁ କହିଲେ ଚଳେ।
ତ କିଏ ମୁଖ୍ୟ କାର୍ପଟଦାର କିଏ?
ନା, ସେଠାରେ ଯେଉଁ ଜଣେ, ଆମେ ତ ପ୍ରଥମେ ଜଣେ ବ୍ୟବସାୟୀଙ୍କୁ ଧରିଲୁ, ସେ ହେଉଛନ୍ତି ସୁଶୀଲ ଅଗ୍ରୱାଲ, ଯାହା ପରିବାର ନାଁରେ 700 ଏକର ଜମି ସେଠାରେ ରେଜିଷ୍ଟ୍ରି କରାଯାଇଛି ଏବଂ ସେଇ ତତ୍କାଳୀନ 6 ଜଣ ସବ୍ କଲେକ୍ଟର ଏବଂ କଲେକ୍ଟର ମାନେ ଏବଂ ତାଙ୍କ ସମ୍ପର୍କୀୟମାନେ, ବିଶେଷ କରି ସେ ସମୟରେ ଅରବିନ୍ଦ ଅଗ୍ରୱାଲ କଲେକ୍ଟର ଥିଲେ, ତାଙ୍କ ସମୟରେ ମଧ୍ୟ କିଛି ହେଇଛି ଏବଂ ତାପରେ ମଧ୍ୟରେ ସାମଲ ବାବୁ କଲେକ୍ଟର ଥିଲେ, ଯାଦବ ବାବୁ କଲେକ୍ଟର ଥିଲେ। ଏଇ କଲେକ୍ଟରମାନଙ୍କ ସମୟରେ ଏସବୁ ଜମି ଟ୍ରାନ୍ସଫର ହେଇଛି। ଏଣୁକରି ଆମେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ନା, ଆମେ ଗତକାଲି କଲେକ୍ଟର ସହିତ ସାକ୍ଷାତ କରିକି ସିଧାସଳଖ ଆମେ ଜଣାଇ ଦେଇଛୁ, ଯଦି ଆପଣ ଏ ସମସ୍ତ ଜମିକୁ କ୍ୟାନସେଲ କରିକି ସେ ଲୋକମାନଙ୍କୁ ଫେରାଇ ନ ଦିଅନ୍ତି, ତାହେଲେ ଜିଲ୍ଲା ଅଫିସ ଘେରାଉ ହେବ ଏବଂ ଅନୁଗୁଳ ଜିଲ୍ଲାରେ ବନ୍ଦ ଡାକରା ଯିବ। ସମସ୍ତ ଆଦିବାସୀ ଏବଂ ଦଳିତ ଲୋକ ଏକଜୁଟ ହେଇକି ସେ ଅଞ୍ଚଳରେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ସଂଘର୍ଷ ହେବ ନିଜର ଜମିକୁ ଫେରିବା ପାଇଁ, ନିଜର ହକକୁ ଫେରିବା ପାଇଁ। ବିଲକୁଲ ବିଭିନ୍ନ ଯୋଜନା କରାଯାଉଛି ଆମର ଉତ୍ଥାନ ପାଇଁ, କିନ୍ତୁ ଯେଉଁଟାକି ଆମର ରାଇଟ୍, ଆମର ପୁରୁଷ ପୁରୁଷ ଧରି ଯେଉଁ ସମ୍ପତ୍ତିରେ ଆମେ ଅଧିକାରୀ, ଜମି ଜମାର ଅଧିକାରୀ, ସେଥିପାଇଁ ଜଙ୍ଗଲ ଜମି ଅଧିକାର ଆଇନ ଅଣାଗଲା ଏବଂ ଆମକୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ଆମ ଜମି ଅନ୍ୟ କେହି ନ କିଣିପାରିବେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ସମ୍ବିଧାନରେ, ଫିଫ୍ଥ ସେଡ୍ୟୁଲ୍ ଘୋଷଣା କରାଗଲା, ଟ୍ରାଇବାଲ ଏରିଆ ଘୋଷଣା କରାଗଲା। କିନ୍ତୁ ବର୍ତ୍ତମାନ ମୁନାଫାଖୋର ଲୋକମାନେ ଏବଂ ବ୍ୟବସାୟୀମାନେ ଏବଂ ଓଡ଼ିଶା ସରକାର ବିଶେଷ କରିକି ପ୍ରଶାସନିକ ଅଧିକାରୀମାନଙ୍କୁ ଖୋଲା ଛୁଟ ଦେଇଛନ୍ତି ଯେ ଦଳିତ ଏବଂ ଆଦିବାସୀ ଜମିକୁ ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ ଅର୍ଥବଳ ଅଛି, ବାହୁବଳ ଅଛି ଏବଂ ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ସାହାଯ୍ୟ ସହଯୋଗ ଅଛି, ତାହେଲେ ଆପଣ ସେ ଜମିକୁ ଟ୍ରାନ୍ସଫର କରିକି ନେଇପାରିବେ। ୟାର ଅର୍ଥ ଆମ ବିରୁଦ୍ଧରେ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ୟାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ ଏବଂ ଓଡ଼ିଶା ସରକାର ବିରୁଦ୍ଧରେ ଆମ ଜମିକୁ ଫେରିବା ପାଇଁ, ଆମର ଭିଟାମାଟିକୁ ଆମେ ପାଇବା ପାଇଁ ଆମେ ଜୋରଦାର ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।